ନମସ୍କାର, ସୀମା କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଫୁଲକୋବି ପକୋଡ଼ି ବନେଇକି ଦେଖେଇବି, ଯେଉଁଟାକି ଆପଣ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଇପାରିବେ। ଏ ପକୋଡ଼ି ଖାଇବା ପାଇଁ ବହୁତ ଭଲ ଲାଗିଥାଏ, ଏକଦମ କ୍ରିସ୍ପି ଆଉ ଟେଷ୍ଟି। ଏବେ ଚାଲନ୍ତୁ, କ'ଣ କ'ଣ ସାମଗ୍ରୀ ନେଇଛି ଏବେ ଦେଖାଉଛି। ଗୋଟେ ମିଡ଼ିୟମ୍ ସାଇଜ୍ର କୋବି ନେଇଛି, ଆକୁ ଭଲ ଭାବରେ କାଟିକି ଧୋଇ ନେଇଛି। ଏବେ ଏଠି ମୁଁ 200 ଗ୍ରାମ ବେସନ ନେଇଛି। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇବା। କଞ୍ଚା ଲଙ୍କା ଅଦା ଛେଚିକି ନେଇଥିଲି ପକାଇବା। ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇବା। ଏଠି ଗୋଟେ ଚାମଚ ଜୁଆଣି ପକାଇବା। ଜୁଆଣି ପକାଇବା ଦ୍ୱାରା ଭଲ ଫ୍ଲେଭର୍ ଆସିଥାଏ ଏବଂ ପେଟରେ ଗ୍ୟାସ୍ ବନିନଥାଏ। କାଟିକି ଧନିଆ ପତ୍ର ନେଇଥିଲି, ଏବେ ଆମକୁ ପକାଇବା। ଆକୁ ଅଳ୍ପ ଅଳ୍ପ ପାଣି ଦେଇ ଏବେ ବେସନକୁ ବେଟର ତିଆରି କରିବା। ବେଟରଟି ଏଠି ଆମର ରେଡ଼ି ହେଇଯାଇଛି। ଆ ଦେହରେ କାଟିକି ରଖିଥିବା କୋବିକି ପକାଇକି ଭଲ ଭାବରେ ମିଶାଇ ନେବା। ଏଠି ମୁଁ କୋବି ଆଉ ବେସନକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଆକୁ ଆମେ ଛାଣିବା। ଏଠି ମୁଁ ଗୋଟେ କଡ଼େଇରେ ତେଲ ଗରମ କରି ନେଇଛି। ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଏଠି ଆମର ତେଲ ଗରମ ହେଇସାରିଛି। ଏବେ ପକୋଡ଼ି ଛାଣିବା। ଏଠି ପକୋଡ଼ିକି ଆମେ ଲେଉଟେଇ ଦେବା। ଗୋଟେ ପଟ ସାଇଡ଼୍ ହେଇସାରିଛି, ଆକୁ ଲେଉଟେଇ ଦେବା। ଆର ପଟ ସାଇଡ଼୍କି ସିଝିବା ପାଇଁ ଛାଡ଼ିଦେବା। ଏହିପରି ଭାବରେ ଆଉ ବାକି ସବୁ ପକୋଡ଼ିକୁ ଛାଣି ନେବା। ଏଠି ଆମର ପକୋଡ଼ି ରେଡ଼ି ହେଇଯାଇଛି। ଭଲ ଭାବରେ ଦେଖନ୍ତୁ, କେତେ ସୁନ୍ଦର ଏବଂ କ୍ରିସ୍ପି ହେଇଛି। ଆପଣ ନିଶ୍ଚିନ୍ତ ସକାଳର ବ୍ରେକଫାଷ୍ଟରେ ବନେଇକି ଖାଆନ୍ତୁ, ଆପଣଙ୍କୁ ଭଲ ଲାଗିବ। ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।